ଏପଟେ ଏମିତି ସାମ୍ନା ପଟେ ଗୋଟେ ଗେଟ୍ ବନା ହେଇଛି, ଗୋଟେ ଛୋଟ ଗେଟ୍ ଗୋଟେ ବନା ହେଇଛି। ଆଉ ଏମିତି ସବୁ ଲାଇଟ୍ ଆଇଟମ୍।
ये लड़की लोग भी आ गए हैं, हम लोग के गांव के बहनें लोग।
କାଲି ଅଛି ସରସ୍ବତୀ ପୂଜା। ଆମର ଠାକୁର ଗଢ଼ା ହେବାକୁ ଦିଆ ହେଇଥିଲା ଟିକେ ଦୂରରେ। ଆମେ ଆସି ପହଞ୍ଚି ଯାଇଛୁ। ଆମର ଗାଡ଼ିଟା ଏଇଠି ଥୁଆ ହେଇଛି। ପିଲାମାନେ ଆସି ସବୁ ପହଞ୍ଚି ସାରିଛନ୍ତି।
सरस्वती माँ को अपना हर चीज़ प्रदान करके उनका ब्लेसिंग्स लेके आगे बढ़ना चाहते हैं।
ଦେଖନ୍ତୁ, ଏମିତି ମାଙ୍କ ମାନେ ରିଚୁଆଲ୍ସ ଅଛି।
ମାନେ ମୁଁ ବୁଝି ମାନେ ଦି ପ୍ରକାର କଣ, ଗୋଟା ବୋଧେ ଭିଆଇପି ଆଉ ଗୋଟା ବୋଧେ ନର୍ମାଲ ଲୋକ ନା କଣ?
ଆହୁରି ପିଲା ସବୁ ଆସିବେ। ପୂଜା ଆରମ୍ଭ ହେଇଗଲେ ପୁରା ସମସ୍ତେ ଆସି ପହଞ୍ଚିଯିବେ। ଆମର ଫୁଲମାଳ ବର୍ତ୍ତମାନ ବନା ଚାଲିଛି। ଗୋଟେ ବଡ଼ ମାଳ ଆମର ବନେଇବାର ଥିଲା, ଏଇ ମାଳଟା ଏବେ ବନା ଚାଲିଛି। ଆଗ ପଟେ, ଆଗ ପଟେ ଧର ଭଲସେ। ଉପରେ ଦି ଜଣ ଧରିକି। ଆମର ନେତାଜୀ ୟୁଥ୍ କ୍ଲବର ସେକ୍ରେଟାରୀ କୁନା ବାବୁ ଏବେ ଆସି ପହଞ୍ଚିଗଲେ। ସେ ବର୍ତ୍ତମାନ ଗାଇଡ଼ କରୁଛନ୍ତି କେମିତି କ'ଣ ପିଲାମାନେ ମେଢ଼ଟାକୁ ନେଇକି ଯିବେ।
ଇଏ ହେଲା ଆମ ଘଣ୍ଟ ବାଲା।
ପିଲାଙ୍କ ପଇସା ଯେମିତି ୱେଷ୍ଟ ନ ଯାଏ, ପିଲା ଖାଇକି ଅଏସ କରନ୍ତୁ, ବୁଝିଲୁ? ଆମେ ଦି ଜଣ ମିଶିକି ଖାଉଛୁ। ଭୋକ ପ୍ରବଳ, ଅଧ ଗାଙ୍ଗୁଲା ଆଜି ଭୋଗ ଖିଆ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ଆମର ସରସ୍ବତୀ ପୂଜା 2026 ପାଇଁ ଆମର ନେତାଜୀ ୟୁଥ୍ କ୍ଲବର ମେଢ଼ ଯିବ ଠାକୁର ମିସ୍ତ୍ରୀଙ୍କ ଘରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପିଲାମାନେ ସବୁ ମେଢ଼ ନେଇକି ଯାଉଛନ୍ତି। ଆମର ଏଠି ସ୍କୁଲ ଘରେ ଆସିକି ମେଢ଼ଟା ଥୁଆ ହେଇଥିଲା ଆଉ ପିଲାମାନେ ଆସି ସବୁ ପହଞ୍ଚିଗଲେଣି। ଧୂପ ଫୂପ ଦେଇକି, ଏଠି ଫୁଲ ଫୁଲ ଦେଇକି ପୁରା ଧୂପ ଫୂପ ଆମର ଲଗା ସରିଲାଣି। ମେଢ଼ଟା ବର୍ତ୍ତମାନ ଯିବ। ମୋର ଟିକେ ଆସିବା ଟିକେ ଲେଟ୍ ହେଇଗଲା, ପିଲାମାନେ ସବୁ ଆଗରୁ ପଳେଇ ଆସିଥିଲେ। ପିଲାମାନେ ବହୁତ ଉତ୍ସାହର ସହିତ ସରସ୍ବତୀ ପୂଜାରେ ମାତିଛନ୍ତି ଏ ବର୍ଷ 2026 ପାଇଁ। ମେଢ଼ଟା ଟାଟା ଏସିରେ ଆମର ଯିବ। ସାଇଡ୍ ସାଇଡ୍ କରି, ସାଇଡ୍ କରି ନିଅ। ଆମର ନେତାଜୀ ୟୁଥ୍ କ୍ଲବର ସେକ୍ରେଟାରୀ କୁନା ବାବୁ ଏବେ ଆସି ପହଞ୍ଚିଗଲେ। ସେ ବର୍ତ୍ତମାନ ଗାଇଡ଼ କରୁଛନ୍ତି କେମିତି କ'ଣ ପିଲାମାନେ ମେଢ଼ଟାକୁ ନେଇକି ଯିବେ। ଆମେ ଆସିକି ଏବେ ପହଞ୍ଚିଗଲୁ ଦୁହୁରିଆରେ। 15 କିଲୋମିଟର ଏନ୍ଏଚ୍ରେ ଆମକୁ ଯିବାକୁ ପଡ଼ିବ। ଏବେ ଆସି ଆମେ ପହଞ୍ଚିଗଲୁ ଆମ ମିସ୍ତ୍ରୀଙ୍କ ଘର ଗାଁ ନେତୁଆରେ। ଚାଲ, ଏବେ ଆସିକି ଆମେ ପହଞ୍ଚିଗଲୁ ଆମର ମିସ୍ତ୍ରୀଙ୍କ ଘରେ। ଏଠି ଆମର ଆସିକି ସବୁ ପଟା ଫଟା ଆସି ପହଞ୍ଚିଗଲାଣି। ଆମର ବାବାଇ, ବାବାଇ ନମସ୍କାର। ଇଏ ଆମର ମିସ୍ତ୍ରୀ, ମିସ୍ତ୍ରୀ ବାବୁ ଆମର ଏଠି ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମର ମେଢ଼ଟା ଆସିକି ପହଞ୍ଚିଗଲା ଆଉ ଏଇଠି ରହିଗଲା। ବାବାଇ ଆମର ଟେଣ୍ଟ ପୁରା ବଢ଼ିଆ ହେଇକି ବାନ୍ଧି ଦେଇଛନ୍ତି। ବର୍ଷା ଫର୍ଷା ହେଲେ କିଛି ଅସୁବିଧା ନାହିଁ। ଏଇଠି ଆମର ଠାକୁର ଗଢ଼ା ଚାଲିବ। ଆଉ ଆମର ବର୍ତ୍ତମାନ କ'ଣ କେମିତି ମେଢ଼ଟା ହେବ, ସେକ୍ରେଟାରୀ ବାବୁ ଆମର କୁନା ବାବୁ ଏଠି ସବୁ ଡିଜାଇନ୍ ସବୁ ଦେଖାଉଛନ୍ତି ଫୋନ୍ରେ। ଆଉ କ'ଣ କେମିତି ଏ ବର୍ଷ କାମଟା ଆମର ହେବ।
ମତ ହେଇଛି ଏଇଟା, ଏଇ କାମଟା କରାଯାଉ।
କୁନା ବାବୁ ଗୋଟେ ଡିଜାଇନ୍ ନେଇକି ଆଇଛନ୍ତି। ମିସ୍ତ୍ରୀ ବାବୁଙ୍କ ସହିତ ଆମର ଆଲୋଚନା ଚାଲିଛି କ'ଣ କେମିତି ମେଢ଼ଟା ଆମର ଏ ବର୍ଷ ଡିଜାଇନ୍ ବନା ହବ।
ଭାଇ ପରା ହାତ ଯୋଉ ଉପରେ ପଟା ପକେଇ ବାଡ଼େଇ ଦେଲେ ହେଇଯିବ।
ହବ, କିନ୍ତୁ ଆଉ ଖୁଣ୍ଟି ଗୁଡ଼ା ବାହାର କରିବାକୁ ପଡ଼ିବ ନା। ଆଉ ଖୁଣ୍ଟି ନ ବାହାରିଲେ କେମିତି କଣ?
ଆଉ ଖୁଣ୍ଟି ଆ ଦେହରୁ ବାହାର କଲେ ହବନି? ହବ। ତମ ସେ ଟୁକୁରା ବଟମ ଯା ଲଗେଇଥିବ, ଆମକୁ କହିବ, ଆମେ ପଇସା ଦେଇଦେବୁ ଆଉ କଣ।
ସେଇ ତ ଯାଇକି ଆଣିବାଟା ହଉଛି କଷ୍ଟ ଆଉ।
ବାବୁ ଭାଇଙ୍କୁ ଏବେ ବଇନାଟା କୁନା ବାବୁ ଆମର ଦଉଛନ୍ତି। ସେକ୍ରେଟାରୀ ଆମର ବାବୁ ଭାଇକି ବଇନାଟା ଦେଲେ। ବାବୁ ଭାଇ, ଆମର ଏ ବର୍ଷ ଠାକୁର ଆମ ଦିଆହେଲା ଦାୟିତ୍ୱ। ଏ ବର୍ଷ ଯେମିତି ଭଲସେ ପୁରା ଠାକୁର ହବ, ହେଲା ବାବୁ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଅଛି ସରସ୍ବତୀ ପୂଜା। ଆମର ଠାକୁର ଗଢ଼ା ହେବାକୁ ଦିଆ ହେଇଥିଲା ଟିକେ ଦୂରରେ। ଆମେ ଆସି ପହଞ୍ଚି ଯାଇଛୁ। ଆମର ଗାଡ଼ିଟା ଏଇଠି ଥୁଆ ହେଇଛି। ପିଲାମାନେ ଆସି ସବୁ ପହଞ୍ଚି ସାରିଛନ୍ତି। ଆମର ଠାକୁରଟା ଯିବା ଦେଖିବା କ'ଣ କେମିତି ଆମର ମିସ୍ତ୍ରୀ ବନେଇଛନ୍ତି। ଏଇପଟେ ସବୁ ମେଢ଼ ସବୁ ବନା ଚାଲିଛି ଅନ୍ୟମାନଙ୍କର। 10-15ଟା ଖଣ୍ଡେ ମେଢ଼ ଆମର ବାବାଇ ବନେଇଛନ୍ତି। ଆମ ଠାକୁରଟା କେଉଁଠି ଅଛନ୍ତି ଦେଖିବା। ଆଉ ବାବାଇ, ଆମ ଠାକୁର ଏଇଟା ତ ନା କ'ଣ? ଆମ ଠାକୁରଟା ଏମିତି ଆମର କଲର୍ ସବୁ ହେଇଯାଇଛି। ମୁଁ ଆଉ ଆସି ବୋଲି ଆଉ ମଝିରେ ଆଉ ଆସିପାରିଲିନି। ଏକାଥରେ ଆସିଲା ବେଳକୁ ଫାଇନାଲ୍ କଲର୍ ଏଇଟା। ଆଉ ଆମର ଏଇ ମିସ୍ତ୍ରୀ ବାବୁ ଏପଟେ ଅଛନ୍ତି। ଏ କ'ଣ ବାବାଇ, ସରିଲା କୋଉନ କାମ ଏଇଟା?
କାଲି ରାତି 2ଟା ହେଇଗଲା।
ରାତିରେ ସରିଛି ତାହେଲେ। ଆଉ ଆମର ଆଜି ବାବାଇ କହିଥିଲେ ଦେବା ପାଇଁ, ଆମେ ଆସି ପହଞ୍ଚି ସାରିଲୁଣୁ। ମେଢ଼ଟା ଆମର ଯିବ। ଦେଖନ୍ତୁ ଆମର କ'ଣ କେମିତି ମେଢ଼ଟା ହେଇଛି। ଟିକେ ପ୍ଲାଏ ଫ୍ଲାଏ କାମ କିଛି ହେଇଛି ଅଳ୍ପ। ଏଇଗୁଡ଼ା ସବୁ ଟିକେ ପ୍ଲାଏ ଫ୍ଲାଏ କାମ ହେଇଛି ଆମର। ବାବା ଭାଇ ମୋତେ ପଚାରିଥିଲେ କଲର୍ଟା କ'ଣ କରିବା, ହ୍ୱାଇଟ୍ କଲେ ଭଲ ଲାଗିବ। ତ ମୁଁ କହିଲି ହଉ ଠିକ୍ ଅଛି, ହ୍ୱାଇଟ୍ଟା ବନେଇ ଦିଅନ୍ତୁ। ହ୍ୱାଇଟ୍ କଲର୍ର ଆମର ଶାଢ଼ୀ ପିନ୍ଧିଛନ୍ତି। ପଛଟା ଆମର ଏମିତି ଟିକେ ବନା ହେଇଛି। ଆଉ ଏଗୁଡ଼ା ସବୁ ମାଟିରେ ସବୁ କାମ ସବୁ ହେଇଛି।
ଆମର କ୍ଲବର ସେକ୍ରେଟାରୀ କୁନା ବାବୁ ଆସି ପହଞ୍ଚିଲେ। କୁନା ବାବୁ ଦେଖୁଛନ୍ତି କ'ଣ କେମିତି ମେଢ଼ଟା ହେଇଛି। କୁନା ବାବୁ, କ'ଣ କେମିତି ମେଢ଼ଟା ଏ ବର୍ଷ ହେଇଛି କୁହନ୍ତୁ। ଭଲ ହେଇଛି ନାଇଁ? କୁନା ବାବୁଙ୍କ ଆଇଡ଼ିଆଟା ଥିଲା, ଏଇ ଯେଉଁ ପଛଟା ବନା ହେଇଛି, କୁନା ବାବୁ ଟିକେ ଏଇ ଟାଇପ୍ର ପ୍ଲାନିଂ କରିଥିଲେ, ସେଇ ହିସାବରେ କାମ ହେଇଛି ତ କୁନା ବାବୁ? ମିସ୍ତ୍ରୀ ବାବୁ ବନଉଛନ୍ତି ଠାକୁରଙ୍କର ଚକ୍ରିଟା। ଚକ୍ରିଟା ବନା ହେଇନଥିଲା, ରହିଯାଇଥିଲା, କରକଟା ନଥିଲା, ଏବେ ବନା ଚାଲିଛି। ଠାକୁରଙ୍କର ସେ ଯେଉଁ ମୁକୁଟର ବ୍ୟାକଗ୍ରାଉଣ୍ଡରେ ଏଇଟା ଲାଗିବ। ଆମର ପଛର ସେ ଚକ୍ରିଟା ଲଗା ହେଇନଥିଲା, ବର୍ତ୍ତମାନ ଏବେ ସେଇଟା ଲଗା ହେଉଛି। ମେଢ଼ ଟେକା ହେବ ବୋଲିକି ବର୍ତ୍ତମାନ ବାଉଁଶ ଫାଉଁଶ ସବୁ ଦିଆ ଚାଲିଛି। ତା ଭଲସେ ପୁରା, ଭଲସେ ପୁରା। ଆମର ଏବେ ମେଢ଼ ଉଠା ଚାଲିଛି। ମେଢ଼ଟା ବହୁତ ବଡ଼ ହେଇଯାଉଛି, ସେଥିପାଇଁ 12-13 ଜଣ ଲାଗିଛନ୍ତି, ତଥାପି ମାନେ ଉଠିବା ପାଇଁ ଟିକେ ଅସୁବିଧା ହେଉଛି। ଆଗ ଆଗ ବାଜିବ, ଆଉ ଟିକେ ପଛକୁ ଦିଅ, ଟିକେ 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 ପଛକୁ ଦିଅ ଟିକେ। ହଁ, ଆଉ ଟିକେ ଦେଲେ ପଳେଇ ଆସିବ ଆରାମସେ। ଆଉ ଟିକେ, ଆଉ ଟିକେ ରୋଡ ଉପରୁ, ରୋଡ ଉପରୁ ନେଇ ଆସ, ରୋଡ ଉପରୁ ନେଇ ଆସ। ମେଢ଼ର ୱେଟ୍ ମାନେ ବହୁତ ରହିଛି, ସେଥିପାଇଁ ଉଠିବାକୁ ଅସୁବିଧା ହେଉଛି। ଏତେ ପିଲା ଲାଗିଛନ୍ତି ତଥାପି। ଆଗ ପଟେ, ଆଗ ପଟେ ଧର ଭଲସେ। ଉପରେ ଦି ଜଣ ଧରିକି ଠିଆ ହେଇତା। ହଁ, ଆରାମସେ, ଆରାମସେ, ଆରାମସେ। ହଁ, ଆଉ ଟିକେ, ଆଉ ଟିକେ ପଛକୁ ଦେଲେ ହେଇଯିବ। ଆଗରେ ହାତ ପକା, ଆଗରେ ହାତ ପକାଅ। ଆସ୍ତେ। ହଁ, ଯିବ, ଯିବ, ଯିବ। ହଁ, ଆରାମସେ ଯିବ, କିଛି ଅସୁବିଧା ନାହିଁ। ଆମର ସେକ୍ରେଟାରୀ ଲାଗିଗଲେ କାମରେ। ସେକ୍ରେଟାରୀ ଉଠଉଛନ୍ତି, ସଖୀଟାକୁ ନେଇକି ଆସିଛନ୍ତି। ଏଇ ଭାଙ୍ଗି ଭଙ୍ଗି ଯିବ ବେ, ଏଟାକୁ ଟେକିଦେଲୁ। ପୂଜା ପାଇଁ ଆମର ଟିକେ ଫଳ ଫଳ କିଣିବାର ଥିଲା। ଆମେ ଆସି ଚାନ୍ଦଳରେ ଏବେ ବର୍ତ୍ତମାନ ପହଞ୍ଚିଛୁ। ଆଉ ସାଙ୍ଗରେ ଶଙ୍କର ଆସିଛି ଆଉ ମଣ୍ଟୁ ମାମା ଆସିଛନ୍ତି। ଫଳ ପୁରା ଆଭେଲେବୁଲ ଏମିତି ପୁରା ଅଛି। କମଳା କେତେ ଲେଖାରେ? ହଁ ଭାଇ, କମଳା କେତେ ଅଛି? 1.5 କେଜି 100, 1.5 କେଜି 100 ପୁରା ଆଭେଲେବୁଲ ଅଛି କମଳା। ଆମର କମଳା କିଣିବାର ଅଛି। କମଳା 3 କେଜି। ଏ ମଣ୍ଟୁ ମାମୁ, ମଣ୍ଟୁ ମାମୁ, କମଳା 3 କେଜି ପୁରା ଭଲ ଭଲ ବାଛିକି ଆଣ। ପିଲାଙ୍କ ପଇସା ଯେମିତି ୱେଷ୍ଟ ନ ଯାଏ, ପିଲା ଖାଇକି ଅଏସ କରନ୍ତୁ, ବୁଝିଲୁ? ପିଲା ଚାନ୍ଦା ଦେଇଛନ୍ତି, ଭୋଗ ଯେମିତି ପୁରା ଖାଇବେ ପୁରା ମାନେ ଡାଲା ଡାଲା। ସେଓଟା ଆମର ବଛା ହଉଛି। ଭଲ ଭଲ ସେଓ ଦେଖି ଆଣେ। ଫଳ ପୁରା ଆଭେଲେବୁଲ ଗଦା ହେଇଛି। ହଁ, ଭଲ ଭଲ ଦେଖି ଆଣେ, ଭଲ ଭଲ ଆଣେ। ମଣ୍ଡ, ଅଙ୍ଗୁର ଭଲ ଅଛି ତ? ଏଇ ଅଙ୍ଗୁରଟା ଟିକେ ଟେଷ୍ଟ କରିବା। ଏଇଟା ବୋଧେ ମିଠା ଥିବ। ଏଇଟା କଳା ଅଙ୍ଗୁର ବି ଆମର ଆସିଛି ଆଉ ଧଳା ଅଙ୍ଗୁର ବି ଆସିଛି। ଦି ପ୍ରକାର ଅଙ୍ଗୁର ଆସିଛି ଆମର। ଅଙ୍ଗୁର ପୁରା, ଅଙ୍ଗୁର ପୁରା। ପିଲାମାନେ ଅଏସ କରନ୍ତୁ, ଖାଇକି ଅଏସ କରନ୍ତୁ। କ'ଣ ହେଲା ଯୋଉଠୁ ଚାନ୍ଦା ଦେଇଛନ୍ତି 5000, ଜାଣିପାରୁନ ନା କ'ଣ? ଅଙ୍ଗୁରଟା ଟିକେ ଟେଷ୍ଟ କରିକି ନବା, ଖଟା ଅଛି କି ମିଠା ଅଛି। ଏଇଟା ମିଠା ଅଛି।
ମିଶେଇ
ଆର ମଞ୍ଜି ନାହିଁ।
300।
ମଞ୍ଜି ନାହିଁ ଆର। 300 ଟଙ୍କା କେଜି। ଅଙ୍ଗୁରଟା ଆମର ପଶିଗଲା। ଖଜୁରୀ ଗୋଟେ ନେଇ ଆ। ଏଇ ଖଜୁରୀ ଗୋଟେ ନେଇ ଆସ। ଏଇଟା ଆଣ, ଏଇଟା କଳା ଲଡୁ ଗୋଟେ ନେଇ ଆସ। ଆଉ ଧଳା ଲଡୁ, ହଁ, ଧଳା ଲଡୁ ଦିଟା, କଳା ଲଡୁ ଦିଟା। 220। କେତେ ଦେଲ? ହଁ, ଦେଇଦିଅ, ଦେଇଦିଅ। ଡାଳିମ୍ବଟା କମ୍ ଯାଉ, ଡାଳିମ୍ବଟା ବ୍ଲଡ଼ ସଫିସିଏଣ୍ଟ ସମସ୍ତଙ୍କର ଅଛି, ବ୍ଲଡ଼ ଆମର ଆବଶ୍ୟକ ନାହିଁ ନା କ'ଣ? ହଁ, ଚେରିଟା ଟିକେ ଦିଅ। ଆମର ସବୁ ଯେଉଁ ପଞ୍ଚାନ୍ନ ଯେଉଁ ଭୋଗଟା ହେବ, ଚେରି ଫେରି ସବୁ ପଡ଼ିବ। ଏପଟେ ଉଖୁଡ଼ା ପଡ଼ିବ ଆଉ ଖଜୁରୀ କୋଳି ପଡ଼ିବ, ଲଡ଼ୁ ପଡ଼ିବ, ସବୁ ପଡ଼ିକି ମିକ୍ସ ହେଇକି କ୍ଷୀର ଫିର ବସା ଦହି ପଡ଼ିକି ଭୋଗଟା ହେବ। ଆମର କଦଳୀ ଟିକେ ଯିବ, ଏଇଟା ପଞ୍ଚାନ୍ନ ପାଇଁ ଯିବ।
ଆମର ଗାଁରେ ପଚା ହେଇଛି 3 କାନ୍ଦି କଦଳୀ। ହଁ, ଗୋଟେ ଫେଣା ଦେଇଦିଅ। ଆମର ଏବେ ଷ୍ଟେଜ୍ ଉପରକୁ ଠାକୁରଙ୍କୁ ଅଣାହେଲା। ପିଲାମାନେ ସବୁ ଲାଗି ପଡ଼ିଛନ୍ତି ସବୁ କାମରେ। ଏବେ ବର୍ତ୍ତମାନ ଷ୍ଟେଜ୍ ଉପରେ ଆମର ଠାକୁର ବସିଲେ। ଆମର ଡେକୋରେସନ୍ କାମ ଯାହା ଥିଲା ଆଜି ସବୁ କମ୍ପ୍ଲିଟ୍ ହେଇଗଲା। ଆମର ସବୁ ସରିଯାଇଛି କାମ। ଲାଇଟ୍ କାମ କିଛି ବାକି ଅଛି, ସେଇଟା ବର୍ତ୍ତମାନ କାମ ଚାଲିଛି। ଏଗୁଡ଼ା ଏବେ ସବୁ ଚେୟାର ଫେୟାର ଏବେ ସବୁ ପକା ହେଲା। ପିଲାମାନେ ଆସିକି ସବୁ ଏବେ ସବୁ ପହଞ୍ଚିଗଲେଣି। ଆମର ସନ୍ଧ୍ୟା 5ଟା ବେଳକୁ ଆମର ପୂଜାର କାର୍ଯ୍ୟକ୍ରମ ରହିଛି। ଲାଇଟ୍ କାମ କିଛି ବାକି ଅଛି, ଟେଣ୍ଟ ଭାଇ ଆସି କରୁଛନ୍ତି। ଆଉ ଏପଟେ ଏମିତି ଆମର ସାଜସଜା ବର୍ତ୍ତମାନ ହେଇଛି। ଆଉ କିଛି ସାଜସଜା ପାଇଁ ପ୍ଲାନିଂ ଥିଲା, ଆଉ ସମୟ ହେଲାନି, ସେଥିପାଇଁ ହେଇନି। ଏମିତି ବର୍ତ୍ତମାନ ଅଛି। ଆଉ କିଛି ଲାଇଟ୍ ଆଇଟମ୍ ଲାଗିବ ସନ୍ଧ୍ୟାରେ। ଆଉ କିଛି ଲାଇଟ୍ ଏଗୁଡ଼ା ସବୁ ଆମର ଲାଗିବାର ଅଛି। ସେପଟେ ଗୋଟେ ଗେଟ୍ ବନା ହେବ ସାମ୍ନା ପଟେ, ସେତିକି କାମ ବାକି ଅଛି। ଆମର ପୂଜା ପାଇଁ ଆମେ ତିନି ଭଉଣୀ ଆସିକି ପହଞ୍ଚିଛୁ ଫୁଲ ପାଇଁ। ଆମର ଫୁଲମାଳ ବର୍ତ୍ତମାନ ବନା ଚାଲିଛି। ଗୋଟେ ବଡ଼ ମାଳ ଆମର ବନେଇବାର ଥିଲା, ଏଇ ମାଳଟା ଏବେ ବନା ଚାଲିଛି। ଏପଟେ ଭାଇ ବନଉଛନ୍ତି ଆମର ମାଳଟାକୁ। ଗୋଟେ ବଡ଼ ମାଳ ଯିବ ଆଉ ଦୁଇଟା ଛୋଟ ମାଳ ଯିବ ସଖୀ ପାଇଁ। ଏପଟେ ବି ମାଳ ସବୁ ବନା ଚାଲିଛି। ଫୁଲ ଗୁଡ଼ା ଏପଟେ ସବୁ ଗୋଲାପ ଫୋଲାପ ସବୁ ଲାଗିଛି। ଆଜି ସରସ୍ବତୀ ପୂଜା ପାଇଁ ପୁରା ଫୁଲ ଆଭେଲେବୁଲ୍ ଅଛି ମାର୍କେଟରେ। ଆମେ ସକାଳୁ ଆସିବୁ ଆସିବୁ ବୋଲି ଆସିପାରିଲୁନି, ଟିକେ ଲେଟ୍ରେ ଆଇଲୁ। ଟୁବା ଆସିଛି ସାଙ୍ଗରେ ଆମର। ବର୍ତ୍ତମାନ ମାଳ କାମ ଚାଲିଛି। ଆଉ ଏଇଥିରୁ ଦୁଇଟା ଆମର ଯିବ, ଆଉ ସଖୀ ପାଇଁ ଏଇ ଦୁଇଟା ଯିବ। କାମ ଚାଲିଛି କାମ।
ଆଉ କେଇ ଦିନ ଲାଗିବ?
ଆଜି ଭିତରେ କାମ କମ୍ପ୍ଲିଟ୍।
ଆମର ଏମନି ମାଲିକ ଧରିଲୁ ଯେ 13 ତାରିଖରୁ ବାଡ଼ଉଛି, ଆଜି 23 ତାରିଖ ହେଲାଣି।
ଆମର ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ନନା ଆସିନାହାନ୍ତି, ଏବେ ନନା ଆସିବେ। ଆମର ପିଲାମାନେ ଆସି ସବୁ ପହଞ୍ଚିଗଲେଣି ପୂଜା ପାଇଁ। ଏଠି ଆମର ପୂଜାର ଯେଉଁ ସାମଗ୍ରୀ ସବୁ ଆସିଥିଲା, ତାର ସବୁ ଚେକ୍ ଚାଲିଛି, କ'ଣ କ'ଣ ଜିନିଷ ଆସିଛି ନ ଆସିଛି।
ଏଇଟା କ'ଣ?
ଏଇଟା କ'ଣ ଠୋଲା ଫୋଲା ଗୁଡ଼ା ଆସିଛି। ଏଇଟା ଆମର ତେଲ ଆସିଛି, ଜଡ଼ା ତେଲ। ଆଉ ଏଇଟା ଆମର ଦେଶୀ ଘିଅ ଆମର ମଗା ହେଇଛି। ଦେଶୀ ଘିଅଟା ମାନେ 1300 ଟଙ୍କା ହେଉଛି କେଜି ଏଇ ଘିଅର ଦାମ। ଆଉ ଏପଟେ ଆମର ସବୁ ଫଳ ସବୁ ଆସିଯାଇଛି, କଦଳୀ ଏପଟେ ସବୁ ଅଛି। ଆଉ ଏପଟେ ଆମର ଫୁଲ ଆଇଟମ୍ ସବୁ ପଳେଇ ଆସିଛି। ଏପଟେ ସବୁ ଯାହା ଫଳ ସବୁ ଆସିଛି। ଏପଟେ ପଇଡ଼ ଫଇଡ଼ ସବୁ ପଳେଇ ଆସିଛି। ପିଲାମାନେ ସବୁ ରେଡ଼ି ହେଇକି ସବୁ ପଳେଇ ଆସିଲେଣି। ଆଉ ଏଠି ଛୋଟ ଛୋଟ ପିଲାମାନେ ଆସିକି ସବୁ ଖେଳକୁଦା କରୁଛନ୍ତି। ପୁରା ମାହୋଲ ଆମର ଏଠି ଜମିଗଲାଣି ଅଲଗା ଟାଇପ୍ର। ଆଉ କ୍ଲବ୍ର ସବୁ ମେମ୍ବର ଆସି ସବୁ ପହଞ୍ଚିଗଲେଣି। ନନା ଆସିନାହାନ୍ତି, ନନା କ'ଣ ଅନ୍ୟ କାମରେ ପଳେଇଛନ୍ତି, ଅନ୍ୟ ଜାଗାକୁ ପୂଜାରେ ଯାଇଛନ୍ତି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ସମସ୍ତେ ୱେଟ୍ କରି ରହିଛନ୍ତି। ଆଉ ଏଇଟା ଆମର ଯେଉଁ ସାମ୍ନାଟା ଲାଗିଥିଲା ଲାଇଟ୍ ଡେକୋରେସନଟା, ଏଇଭଳିଆ ଏମିତି ଅଛି। ଆଉ ଏଇଟା ଆମର ଏମିତି ବାହାରଟା ଏମିତି ଲାଇଟ୍ ସବୁ ଲାଗିଛି ଏପଟେ। ଆଉ ଏପଟେ ଏମିତି ସାମ୍ନା ପଟେ ଗୋଟେ ଗେଟ୍ ବନା ହେଇଛି, ଗୋଟେ ଛୋଟ ଗେଟ୍ ଗୋଟେ ବନା ହେଇଛି। ଆଉ ଏମିତି ସବୁ ଲାଇଟ୍ ଆଇଟମ୍ ଏଗୁଡ଼ା ସବୁ ଏମିତି ଲାଗିକି ରହିଛି। ଏମିତି ସବୁ ପିଲାମାନେ ଆସି ଏଠି ସବୁ ବସିଲେଣି। ଆହୁରି ପିଲା ସବୁ ଆସିବେ, ପୂଜା ଆରମ୍ଭ ହେଇଗଲେ ପୁରା ସମସ୍ତେ ଆସି ପହଞ୍ଚିଯିବେ।
ଆମର ନନା ଆସିକି ପହଞ୍ଚିଗଲେଣି। ପୂଜାର ଆମର ଆୟୋଜନ ସବୁ ଆରମ୍ଭ ହେଇଗଲାଣି। ଏପଟେ କଳସ ଫଳସ ସବୁ ବସିଗଲା, ଏପଟେ ଆଟିକା ବସିଗଲା, ସେପଟେ ଆଉ ଗୋଟେ କଳସ ବସିଯାଇଛି। ଏଠି ପୂଜାର ଯେଉଁ ହୋମ ପାଇଁ ଯେଉଁ ଦରକାର ବାଲିର କୁଣ୍ଡଟା, ବାଲି କୁଣ୍ଡ ରହିକି ତା ଦେହରେ ମୁର୍ଜ ଫୁର୍ଜ ଲାଗିଗଲାଣି। ଦୀପଟା ଲଗା ହେବ। ଠାକୁରଙ୍କ ବେକରେ ଆମର ମାଳ ଫାଳ ସବୁ ପଡ଼ିଗଲା। ଆଉ ଏପଟେ ସବୁ ପିଲାମାନେ ସବୁ ଭୋଗ ପାଇଁ ସବୁ କାମରେ ଲାଗିକି ପଡ଼ିଛନ୍ତି। କଦଳୀ ଫଦଳୀ ସବୁ ଛଡ଼ା ଚାଲିଛି। ଆଉ ଛୋଟ ଛୋଟ ପିଲାମାନେ ସବୁ ପଳେଇ ଆଇଲେଣି ଏଠି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ନନା ଟିକେ ବିଳମ୍ବରେ ଆସିଲେ, ଆସିକି ଟିକେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। ପୁଣି ଆଉ କେଉଁ ଜାଗା ଯିବେ, ଅନ୍ୟ ଜାଗା ପୂଜା କରିବା ପାଇଁ ଖାଲି ବ୍ୟସ୍ତ ହେଉଛନ୍ତି।
ପୁରା ଫ୍ରୁଟ୍ସ କଟା ହେଉଛି, ଭୋଗ ହେବା ପାଇଁ ପୁରା ମାନେ ରେଡ଼ି କରାହେଉଛି। ପିଲାମାନେ ସବୁ ଲାଗି ଯାଇଛନ୍ତି, ଦେଖିପାରୁଥିବେ, ମାନେ ପୁରା ଡେଡିକେସନ୍ ଦେଖିପାରୁଥିବେ, ମାନେ ପୂଜା ପାଇଁ କୁଛ ବି କରେଗା। ପୁରା କଦଳୀ ଆଇଛି, କାନ୍ଦି ଦି କାନ୍ଦି ଆଜ୍ଞା। ହାପି ଭାଇ ପୂଜା ପାଇଁ ବସି ଯାଇଛନ୍ତି। ଯେହେତୁ ସିଏ ପ୍ରେସିଡେଣ୍ଟ, ତ ତାଙ୍କର ବହୁତ ବଡ଼ ଦାୟିତ୍ୱ ରହୁଛି।
ଏବେ ଆମର ହୋମ ପାଇଁ ଅଗ୍ନିଟା ଦିଆହେଲା କାଠରେ। ନନା ଏପଟେ ପୂଜାରେ ବ୍ୟସ୍ତ ରହିଛନ୍ତି।
ତାପରେ ଭୋଗ ବି ରେଡ଼ି ହେଇଯିବ। ପିଲାମାନେ ଆହୁରି ଆସିକି ପହଞ୍ଚିଲେଣି ଏଠି। ମେମ୍ବର୍ସ ଆମର ବହୁତ, ଆମ କ୍ଲବରେ ମେମ୍ବର୍ସ ବହୁତ ଅଛନ୍ତି, ବଟ୍ ସବୁ ଟିକେ କାମ ଫାମ ସକାଶେ ଏବେ ତ 70% ମେମ୍ବର୍ସ ନାହାନ୍ତି, 30% ମେମ୍ବର୍ସ ଖାଲି ଅଛନ୍ତି। ଆଉ ପିଲା ଆସିବେ ଆଉ ଦେଖୁଥିବେ, ମାନେ ଭୋଗ ମାନେ ପୁରା ରେଡ଼ି।
ମାନେ ମୁଁ ବୁଝି ମାନେ ଦି ପ୍ରକାର କ'ଣ, ଗୋଟା ବୋଧେ ଭିଆଇପି ଆଉ ଗୋଟା ବୋଧେ ନର୍ମାଲ ଲୋକ ନା କ'ଣ ନା ମୁଁ କ'ଣ ବୁଝି ହଉନି। ଗୋଟାରେ ଖାଲି ଫ୍ରୁଟ୍ସ ଆଉ ଗୋଟେ ଖାଲି କଦଳୀ ଆଉ
ଅଙ୍ଗୁରୁ।
ଏବେ ଠାକୁରଙ୍କ ଚକ୍ଷୁ ଦାନ ହବ, ନନା କହିଲେ ପ୍ରୋସେସ୍, ଦେନ୍ ସେଇଟା ହବ। ଆଉ ଦେଖନ୍ତୁ, ଏମିତି ମାଙ୍କ ମାନେ ରିଚୁଆଲ୍ସ ଅଛି, କରିବାକୁ ପଡ଼େ, ଯେମିତି ନନା କହିଛନ୍ତି। ହାପି ଭାଇ ବହୁତ ଭଲସେ ପୂଜା କରୁଛନ୍ତି। ସିଏ ସବୁ ବର୍ଷ ଆମ କମିଟିରେ କରନ୍ତି, ସିଏ ପୂଜାର ମାନେ ହେଡ଼୍ ହୁଅନ୍ତି।
ଘଣ୍ଟବାଡ଼ା, ଇଏ ହେଲା ଆମ ଘଣ୍ଟବାଲା। ପୁରା ବହୁତ ବହୁତ ଭଲସେ ତାକୁ ଯୋଉ କାମ ଦିଆଯାଇଛି ତାକୁ କରୁଛି ସିଏ। ଏଜ୍ ମ୍ୟାଟର କରୁନି, ବଟ୍ ତାର ଏଫର୍ଟସ୍ କମିଟି ପାଇଁ ବହୁତ ମ୍ୟାଟର କରୁଛି। କହିପାରିବ କି now the time has come, कि समय आ गया, मतलब टाइम ଆସିଯାଇଛି କି ଯୋଉ ପିଲାମାନେ ସମସ୍ତେ ୱେଟ୍ କରିଥିଲେ कि मतलब हिंदी में बोलता हूँ मैं, मतलब उनको बहुत अच्छा लगता है। हम जिसको करने के बाद पुष्पांजलि बोलते हैं उसको, वो अभी उसका प्रोसेस स्टार्ट हो गया है। जैसे कि आप लोग देख सकते हो, फूल के लिए मतलब लड़ाई कर रहे हैं कि मेरे को पहले दो, मेरे को पहले दो। जैसे कि देख सकते हो, मतलब सब लोग आ चुके हैं, इतना मज़ा आ रहा है, मतलब एक्सप्रेस नहीं हो पा रहा है, मतलब इतना अच्छा लगता है। भगवान की एक अलग ही लीला रहती है। मतलब हर टाइम हम यहीं बैठते हैं, यहीं उठते हैं, बट एक टाइम आता है कि तुमको मतलब पूजा टाइम स्पेसिफिकली इतना अच्छा लगता है, सब लोग साथ में रहते हैं एज अ फैमिली मेम्बर। हम लोग का जो कमेटी है वो बहुत एकदम सपोर्टिव है, हर चीज़ में साथ रहता है, हर चीज़ में हमेशा सपोर्ट करता है, हमेशा हर चीज़ में आप देख सकते हो। मतलब वर्क डिवाइड हो गया, मतलब किसी को भी लोड नहीं पड़ रहा है, सब अपना अपना काम दे दिए, सब अपना अपना काम में व्यस्त है, सबको काम दे दिया गया है और सब अपना अपना काम कर रहे हैं। यहाँ पंडित जी भी रेडी हो गए और हैप्पी भी अभी फूल वूल लेके सब चीज़ रेडी हो गए। बाकी सब मेंबर्स लोग आ गए हैं, जैसे कि बहुत एकदम भीड़ हो गया, एकदम भीड़ हो गया हर जगह, सब लोग एकदम आ गए हैं यहाँ, रेडी हो गए हैं। कम से कम अभी भी और 50% ही मेंबर्स आए हैं। हम लोग का कमेटी में मेंबर्स की कमी नहीं है, बहुत मेंबर्स है। अभी बहुत आधे ही आए हैं बोल सकते हैं, अभी सब लोग आ रहे हैं, कोई काम में गया था, कोई ऑफिस गया था, तो बहुत लोग आ रहे हैं अभी। ये लड़की लोग भी आ गए हैं, हम लोग के गांव के बहनें लोग, गांव के बहनें लोग आ गए हैं, सब लोग यहाँ रेडी हो गए हैं। मतलब फूल पुष्पांजलि देने के लिए सब लोग एकदम मतलब अपनी जोरों शोरों से अपनी मतलब हर चीज़ एनर्जेटिक होके और एकदम डिवोटिव होके, स्पिरिचुअल होके अपनी सरस्वती माँ को अपना हर चीज़ प्रदान करके उनका ब्लेसिंग्स लेके आगे बढ़ना चाहते हैं।
ଆମର ଏପଟେ କ୍ଲବର ଗୋଟେ ବ୍ୟାନର ମରା ହେଇଛି, ପିଲାମାନଙ୍କର ସମସ୍ତ ଫଟୋ ଅଛି ସମସ୍ତଙ୍କର। ନେତାଜୀ ୟୁଥ୍ କ୍ଲବ, ପଦାଲ, କେନ୍ଦ୍ରାପଡ଼ା। ଆମର ଯେତେକ ସବୁ ମେମ୍ବର ଅଛନ୍ତି ସମସ୍ତଙ୍କର ଏଠି ଫଟୋ ଲାଗିଛି। ଏଇପଟେ ଗୋଟେ ମୋ ଫଟୋ ଗୋଟେ ଲାଗିଛି, ପ୍ରେସିଡେଣ୍ଟ ହାପି। ଆଉ ଏମିତି ଆମର ଡେକୋରେଟ୍ କରାହେଇଛି ରୋଡ଼ଟା ପୁରା। ଆଉ
भाई मोबाइल ही गिर गया था भाई। कुछ नहीं होता, कुछ नहीं होता भाई, मोबाइल को कुछ नहीं हुआ है। व्यू देख सकते हो आप लोग। नमस्कार करने का प्रक्रिया चालू हो चुका है। मतलब यहाँ लड़ाई झगड़ा टाइप, मतलब भाई सरस्वती माँ किसको ब्लेसिंग देगी समझ नहीं आ रहा होगा उनको भी। मतलब मेरी वॉइस भी क्लियर से नहीं आ रही, तो आप लोग थोड़ा समझने की कोशिश करना। बहुत यहाँ भीड़ हो चुका है।
ଆମ ଅନୁଷ୍ଠାନ ତରଫରୁ ମୁଁ ଦେଲି ହେଲା।
ଅନୁଷ୍ଠାନ ତରଫରୁ ନନାଙ୍କ ଦକ୍ଷିଣା ଦିଆହେଲା।
ପୂଜା ଆମର ସବୁ ସରିଗଲା, ଏବେ ଭୋଗ ଖାଇବା। ଆଗୁଆ ଭୋଗଟା ନେଇ ପଳେଇ ଆସିଛି। ଆମର ଚୁଡ଼ା ଘଷା ଆଉ ସବୁ ଫଳ ସବୁ କଦଳୀ ପଡ଼ି ଗୋଟେ ଶିରଣୀ ହେଇଛି। ଆଉ ଟିକେ ଖାଇକି ଭୋକ ଲାଗିଲାଣି, ଟିକେ ଖିଆ ହେଇନି, ସକାଳୁ ଖିଆ ହେଇନି। ଆଗୁଆ ଖାଇ ଦେଇଛନ୍ତି।
ପ୍ରେସିଡେଣ୍ଟ ସେକ୍ରେଟାରୀ ଆଗରୁ ଖାଇ ଦେଇଛନ୍ତି, ଇଏ ଗୋଳେଇ ଦେଇଛନ୍ତି, ଇଏ ହବନି ଭାଇ।
ଆଗୁଆ ଖାଇଛନ୍ତି, ପଛରେ ପ୍ରେସିଡେଣ୍ଟ ଖାଉଛନ୍ତି।
ମା ସରସ୍ୱତୀଙ୍କର ଯେଉଁ ପୂଜା ହେଇଛି, ତାଙ୍କ ଭୋଗ ବର୍ତ୍ତମାନ ପ୍ୟାକେଟ୍ ହେଉଛି, ସମସ୍ତଙ୍କ ଘରେ ଦିଆଯିବ। ପିଲାମାନେ ଏଠି ସବୁ ଭୋଗ ଖାଉଛନ୍ତି। ଏଠି ଭୋଗ ବଣ୍ଟା ଚାଲିଛି। ଏ ଆମର ସୋନମ।
ଆମେ ଦୁଇ ଜଣ ମିଶିକି ଖାଉଛୁ, ଭୋକ ପ୍ରବଳ। ଅଧ ଗାଙ୍ଗୁଲା ଆଜି ଭୋଗ ଖିଆ ହବ।